ବନ୍ଧୁଗଣ, ହୃତ୍ପିଣ୍ଡ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ଏହା ଆମ ଶରୀରରେ ରକ୍ତ ସଞ୍ଚାଳନ କରିଥାଏ। ହୃତ୍ପିଣ୍ଡ ସୁସ୍ଥ ଥିଲେ ଆମେ ସୁସ୍ଥ ରହିବା। ଆଜିକାଲିର ମିଶ୍ରିତ ଓ ଅନିୟମିତ ଖାଦ୍ୟ, ଅନିୟନ୍ତ୍ରିତ ଖାଦ୍ୟଶୈଳୀ ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ଅଧିକ ହୃଦଘାତ ଦେଖାଯାଉଛି ଓ ହୃଦରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ବ୍ୟାୟାମ କରିବା ନିତାନ୍ତ ଜରୁରୀ ଅଟେ, ଯେପରି ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳିତ ହୋଇପାରିବ, ଯେପରି ଦୌଡ଼ିବା, ଖେଳିବା, ପହଁରିବା, ଜଗିଂ କରିବା ଇତ୍ୟାଦି ଇତ୍ୟାଦି। ହୃତ୍ପିଣ୍ଡକୁ ସୁସ୍ଥ ରଖିବାକୁ ହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ବର୍ତ୍ତମାନର ଅପମିଶ୍ରିତ ଯୁଗରେ ଶୁଦ୍ଧ ଜିନିଷ ବା ଶୁଦ୍ଧ ଖାଦ୍ୟ ଆକାରରେ ଗ୍ରହଣ କରିବା ଦରକାର। ଯଦି ନ ପାଉଛନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ମିଶ୍ରିତ ଖାଦ୍ୟ ଆମ ଶରୀରରେ ମିଶି ହୃତ୍ପିଣ୍ଡର କ୍ଷତି ଯଥା କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ବଢ଼ାଇବାରେ ସାହାଯ୍ୟ କରୁଛି, ହୃଦଘାତ କରାଉଛି। ଏଣୁ ଶରୀରକୁ ଶୁଦ୍ଧ ତନ୍ତୁଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ଭିଟାମିନ୍ ବିଷୟରେ ପ୍ରତ୍ୟେକ ମଣିଷ ସଚେତନ ହେବା ଦରକାର। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ରୂପେ ପାଳନ କରାଯାଉଛି। ଏଣୁ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ ହାର୍ଟ ସୁସ୍ଥ ରହିବ। ହୃତ୍ପିଣ୍ଡକୁ ସୁସ୍ଥ ରଖିବା ପାଇଁ ପାଳଙ୍ଗ ଶାଗ, ବହୁତ ହିତକାରୀ ଅଟେ। ଏଥିରେ ଓମେଗା-3 ଫ୍ୟାଟି ଏସିଡ଼୍ ରହିଥାଏ। ଏଣୁ ପାଳଙ୍ଗ ଶାଗ ଅଧିକ ଖାଆନ୍ତୁ। ଅଖରୋଟକୁ ପ୍ରତିଦିନ ଅଳ୍ପ ପରିମାଣରେ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲକୁ ସ୍ଥିର କରି ରକ୍ତଚାପକୁ ନିୟନ୍ତ୍ରଣ ରଖିଥାଏ। ଏଣୁ ହୃଦଘାତର ଆଶଙ୍କା କମିଥାଏ। ଖାଦ୍ୟରେ ରାଇସ୍ ଅଏଲ୍କୁ ସାମିଲ କରନ୍ତୁ, କାରଣ ଏଥିରେ ଓରିଜାନଲ୍ ପରି ଭିଟାମିନ୍ ଥାଏ, ଯାହା ଆମ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହିତ ଥାଇରଏଡ଼୍ ପରି ରୋଗକୁ ମଧ୍ୟ ଭଲ କରିବାର କ୍ଷମତା ରଖିଥାଏ। ଏଣୁ ଆମେ ଶୁଦ୍ଧ ରାଇସ୍ ଅଏଲ୍କୁ ସବୁଥିରେ ବ୍ୟବହାର କରିବା ଜରୁରୀ ଅଟେ। ଏହା ଗଣ୍ଠିବଥାକୁ ମଧ୍ୟ ଭଲ କରେ। ପ୍ରତିଦିନ ଖାଦ୍ୟରେ ଟମାଟୋ ବା ବିଲାତିକୁ ସାମିଲ କରିବା ଦରକାର। ଏହାଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ। ଏଥିରେ ମୋନୋ ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍ ଓ ଫାଇବର ଥାଏ। ଏହାଦ୍ୱାରା ଅତିରିକ୍ତ କୋଲେଷ୍ଟ୍ରଲ୍ ହ୍ରାସ ହୋଇ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ ନିୟନ୍ତ୍ରଣ ରଖିଥାଏ। ରସୁଣ। ରସୁଣରେ ପ୍ରଚୁର ପରିମାଣରେ manganese, calcium, selenium, vitamin C ଆଦି ପ୍ରଚୁର ପରିମାଣରେ ରହିଥିବା ହେତୁ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହୋଇଥାଏ। ଏଣୁ ପ୍ରତିଦିନ 3-4 କୋଲା ରସୁଣ ଖାଇବା ଉଚିତ। ବ୍ରାକୋଲି। ବ୍ରାକୋଲିରେ ଥିବା ଫାଇବର, ପଟାସିୟମ୍ ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏଣୁ ଖାଦ୍ୟରେ ବ୍ରାକୋଲି ଖାଇବା ଉଚିତ। ଗାଜର ହାର୍ଟ ପାଇଁ ସୁସ୍ଥତା ଆଣିଥାଏ। ଏଣୁ କିଛି ଗାଜର ଖାଦ୍ୟରେ ସାଲାଡ଼ ଆକାରରେ ଖାଇବା ଦରକାର। ସାଲାଡ଼ରୁ ପୋଷକ ତତ୍ତ୍ୱ ମିଳିଥାଏ। ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ପ୍ରତିଦିନ ପିଆଜ, କାକୁଡ଼ି, ବିଟ୍, ଦହିକୁ ସାଲାଡ଼ କରି ଖାଇବା ଉଚିତ। ଆପଣମାନେ ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ।